ଖଇ ଉପରୁ ଜିଏସଟି ପ୍ରତ୍ୟାହାର କରିବା ଆମର ଦାବି। ମୋଦି ସରକାର, ତମ ଆଚ୍ଛେ ଦିନ କୁଆଡ଼େ ଗଲା? ଡକ୍ଟର ସ୍ୱାମୀନାଥନ କମିଶନ ରିପୋର୍ଟକୁ ଲାଗୁ କରିବା ଆମର ଦାବି। ଓଡ଼ିଶା ଦୁଗ୍ଧଚାଷୀ ମହାସଂଘ ଜିନ୍ଦାବାଦ।
40ତମ ଜିଏସ୍ଟି କାଉନସିଲରେ ଦୁଗ୍ଧଜାତ ଦ୍ରବ୍ୟ ଉପରେ 5% ଜିଏସ୍ଟି ଲାଗୁ କରାଯାଇଛି। ଯେତେବେଳେ କରୋନା ସମୟରେ ମୁଦ୍ରାସ୍ଫୀତି ବଢ଼ିକିରି ଅଛି, ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି, ସେହି ସମୟରେ 5% ଦୁଗ୍ଧଜାତ ଦ୍ରବ୍ୟ ଉପରେ, ଚୂଡ଼ା, ଖଇ, ମୁଢ଼ି ଉପରେ ଜିଏସ୍ଟି ଲାଗୁ କରିବା, ଏହା ସାଧାରଣ ଲୋକ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ। ଆଜି ଓଡ଼ିଶା ବିଧାନସଭା ସମ୍ମୁଖରେ ଦୁଗ୍ଧଚାଷୀ ମହାସଂଘ ତରଫରୁ କ୍ଷୀର ଦହି ଢାଳି, ମୁଢ଼ି ଚୂଡ଼ା ବିଞ୍ଚି ଆମେ ଏହାର ପ୍ରତିବାଦ କରୁଛୁ ଏବଂ କେନ୍ଦ୍ର ସରକାରଙ୍କ ଅର୍ଥମନ୍ତ୍ରୀଙ୍କୁ ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରୁଛୁ ଯେ ଦୁଗ୍ଧଜାତ ଦ୍ରବ୍ୟ ଉପରୁ, ମୁଢ଼ି, ଚୂଡ଼ା, ଖଇ ଉପରୁ ତୁରନ୍ତ ଜିଏସ୍ଟି ପ୍ରତ୍ୟାହାର କରାଯାଉ। ଯଦି ତାହା କରାନଯାଏ, ତାହେଲେ ଓଡ଼ିଶା ଦୁଗ୍ଧଚାଷୀ ମହାସଂଘ ଆଜି ଭୁବନେଶ୍ୱର ରାଜରାସ୍ତାରେ ସିନା ବିକ୍ଷୋଭ ପ୍ରଦର୍ଶନ କରିଛି, ଆଗାମୀ ଦିନରେ ପାର୍ଲାମେଣ୍ଟ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବାକୁ ପଛେଇବ ନାହିଁ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଆପଣ ବର୍ତ୍ତମାନ ଯେଉଁ କହିଲେ ଚାରିଆଡ଼େ ସବୁ ଜିଏସଟି ଆଉ ମହଙ୍ଗା ମାଡ଼ ମଧ୍ୟ ଅଛି, ତା ଲାଗୁଛି କି ଆଉ 2 ଦିନ ପରେ ଖତରେ ବି ଜିଏସଟି ହେଇଯିବ?
ଅସମ୍ଭବ ନୁହେଁ, ତାକୁ ତ କେହି କହିହେବ ନାହିଁ। କିନ୍ତୁ ଏ ଜିଏସ୍ଟି ଗୋବର ସିଂ ଟିକସ ତୁରନ୍ତ ପ୍ରତ୍ୟାହାର ହେବା ଦରକାର। ତା ନହେଲେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସାଧାରଣ ଲୋକ ମାତି ଉଠିବେ। କେନ୍ଦ୍ର ସରକାରଙ୍କୁ ଆମେ ବାଧ୍ୟ କରିବୁ ଜିଏସ୍ଟି ପ୍ରତ୍ୟାହାର କରିବା ପାଇଁ।
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ଜିଏସଟି ଏତେ ମାତ୍ରାରେ ଲାଗୁଛି, ଜିଏସଟି ଆଦାୟ ହେଉଛି, ସବୁ ଟଙ୍କା ଯାଉଛି କୁଆଡ଼େ?
ସେ ଟଙ୍କାର ଉତ୍ତର ଅର୍ଥମନ୍ତ୍ରୀ ଦେବେ ନା, ଆମେ କିଏ ଦେବାକୁ? ଆମେ କିଏ ଦେବାକୁ? କିନ୍ତୁ ଆମେ ଏତିକି କହୁଛୁ ଆପଣମାନଙ୍କ ଜରିଆରେ, ଜିଏସ୍ଟି ଯଦି ପ୍ରତ୍ୟାହାର ନ ହୁଏ, ତାହେଲେ ଭାରତବର୍ଷର 9 କୋଟି ପରିବାର ରାଜରାସ୍ତାକୁ ଆସିବ, ଓଡ଼ିଶାର 11 ଲକ୍ଷ ଦୁଗ୍ଧ ଚାଷୀ ପରିବାର ରାଜରାସ୍ତାକୁ ଆସିବ। ଏ ଆନ୍ଦୋଳନକୁ ଆହୁରି ବ୍ୟାପକତର କରାଯିବ।